ଆଜି ଆମେ ଗୋଟେ ରୋଗ ବିଷୟରେ ଚିକିତ୍ସା କରିବା, ଯେଉଁଟା ପାଇଁ ଆଗରୁ କେବଳ ସର୍ଜିକାଲ ଟ୍ରିଟମେଣ୍ଟ ହିଁ ଆଭେଲେବଲ୍ ଥିଲା। ମାନେ ଆମ ହାର୍ଟରେ ଯେଉଁ ଭ୍ୟାଲ୍ଭ ଅଛି ଚାରୋଟି ହାର୍ଟ ଦିହରେ, ତା ରିଲେଟେଡ୍ ପ୍ରୋବ୍ଲେମକୁ ଆମେ ବେସିକାଲି ଭ୍ୟାଲଭୁଲାର ହାର୍ଟ ଡିଜିଜ୍ କହୁ। ତ ଏଇଟିର କାରଣ ହେଉଛି ଆମ ଦେଶରେ ରୁମାଟିକ୍ ହାର୍ଟ ଡିଜିଜ୍ ଗୋଟେ କାରଣ। ୟା ଛଡ଼ା ବୟସ ବଢ଼ିଲେ ବି ଆମ ଦେହରେ ଯେଉଁ ଭ୍ୟାଲ୍ଭ ଅଛି, ସେଗୁଡ଼ିକ ନଷ୍ଟ ହେଇଯାଏ ଧୀରେ ଧୀରେ। ୟା ଛଡ଼ା ରେୟାରଲି କିଛି ଜନ୍ମଗତ ପ୍ରୋବ୍ଲେମ୍ ଯୋଗୁଁ ବି ହାର୍ଟର ଭ୍ୟାଲ୍ଭରେ ପ୍ରୋବ୍ଲେମ୍ ହେଇପାରେ। ତ ଇନିସିଆଲ୍ ଷ୍ଟେଜ୍ରେ ଏଇ ଭ୍ୟାଲ୍ଭର ପ୍ରୋବ୍ଲେମ୍ରେ ଜେନେରାଲି ଔଷଧ ମାଧ୍ୟମରେ ପେସେଣ୍ଟର କଷ୍ଟକୁ କମାଯାଏ ଏବଂ କିଛି ବର୍ଷ ଆଗ ଯାଏଁ କେବଳ ବହୁତ ସିଭିୟର ଭ୍ୟାଲଭୁଲାର ହାର୍ଟ ଡିଜିଜ୍ ପାଇଁ, ସିଭିୟର ଭ୍ୟାଲ୍ଭ ରିଲେଟେଡ୍ ହାର୍ଟର ପ୍ରୋବ୍ଲେମ୍ ପାଇଁ କେବଳ ସର୍ଜିକାଲ ଅପସନ୍ ହିଁ ଆଭେଲେବଲ୍ ଥିଲା। କିନ୍ତୁ ଆଜିକାଲି ମେଡ଼ିକାଲ ଟେକ୍ନୋଲୋଜିରେ ଆଡ଼ଭାନ୍ସମେଣ୍ଟ ଯୋଗୁଁ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ବି ୟା ପାଇଁ ଧୀରେ ଧୀରେ ଆଭେଲେବଲ୍ ହେଇଗଲାଣି ଏବଂ ଆମ ଦେଶରେ ବି ଏଇଗୁଡ଼ିକ ଆଭେଲେବଲ୍ ଅଛି ଏବଂ ଆମ ରାଜ୍ୟରେ ବି ଆଭେଲେବଲ୍ ହେଇଗଲାଣି। ଯେମିତି ଆମେ ଆଞ୍ଜିଓପ୍ଲାଷ୍ଟି କରୁଛେ ବା ରକ୍ତ ସଞ୍ଚାଳନ, ହାର୍ଟର ରକ୍ତ ସଞ୍ଚାଳନ ବ୍ଲକେଜକୁ କ୍ଲିୟର କରିବାକୁ ଆଞ୍ଜିଓପ୍ଲାଷ୍ଟି କରୁଛେ, ଷ୍ଟେଣ୍ଟ ଲଗାଉଛେ, ସେମିତି ହିଁ ସିମିଲାର ପ୍ରୋସିଜରରେ ଜଙ୍ଘ ବାଟେ ଯାଇକି ଆମେ ନନ୍ ସର୍ଜିକାଲ ମେଥଡ଼ରେ ସେଠି ଭ୍ୟାଲ୍ଭଟିକି, ଗୋଟେ ନୂଆ ଭ୍ୟାଲ୍ଭ ବସା ହେଉଛି ଆମ ହାର୍ଟ ଭିତରେ। ତ ଏଇ ପ୍ରୋସିଜରଟି ସବୁ ହାର୍ଟ ଭ୍ୟାଲ୍ଭ ପାଇଁ ଏବେ ଯାଏଁ ପ୍ରଚଳିତ ହେଇନି। କିଛି କିଛି ଲିମିଟେଡ଼ ହାର୍ଟ ଭ୍ୟାଲ୍ଭସ୍ ଅଛି, ପର୍ଟିକୁଲାରଲି ଆଓର୍ଟିକ୍ ଭ୍ୟାଲ୍ଭ ପାଇଁ, ଯେଉଁଠିକି ବହୁତ ଫ୍ରିକ୍ୱେଣ୍ଟଲି କରାହେଲାଣି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଏବଂ ଆମ ଦେଶ ଓ ରାଜ୍ୟରେ ବି ୟାର ଟ୍ରିଟମେଣ୍ଟ ଆଭେଲେବଲ୍ ହେଇଗଲାଣି ନା। ତ ୟାର ଆଡ଼ଭାଣ୍ଟେଜ୍ କ'ଣ? ଦେଖନ୍ତୁ, କିଛି ହାର୍ଟର ଭ୍ୟାଲ୍ଭର ପ୍ରୋବ୍ଲେମ୍ ଅଛି ଯେଉଁଗୁଡ଼ିକ ବୟସ ବଢ଼ିଲେ ଦେଖାଯାଏ। ତ ଆମେ ସମସ୍ତେ ଜାଣିଛେ ଯେ କାର୍ଡ଼ିଆକ୍ ସର୍ଜରୀ ଗୋଟେ ବହୁତ ବଡ଼ ସର୍ଜରୀ ଏବଂ ହାଇ ରିସ୍କ ସର୍ଜରୀ। ତେଣୁକରି ବୟସ୍କ ଲୋକଙ୍କ ଦେହରେ ଜେନେରାଲି କାର୍ଡ଼ିଆକ୍ ସର୍ଜରୀ ଗୋଟେ ହାଇ ରିସ୍କ ପ୍ରୋସିଜର ହେଇଯାଏ। ତ ଯେତେବେଳେ ଭ୍ୟାଲ୍ଭର ପ୍ରୋବ୍ଲେମ୍ ବହୁତ ସିଭିୟର ହେଇଯାଏ, ପର୍ଟିକୁଲାରଲି ଆଓର୍ଟିକ୍ ଭ୍ୟାଲ୍ଭର, ଆଉ ଆପଣଙ୍କ ବୟସ ଯଦି ବହୁତ ହେଇଯାଇଛି, ତାହେଲେ ଆପଣ ସର୍ଜିକାଲି ଅନଫିଟ୍ ହେଇଯାଆନ୍ତି। ୟାର ପ୍ରତିକାର ଏବେ ଆସିଗଲାଣି ଯେ ସର୍ଜିକାଲି ଅନଫିଟ୍ କ୍ୟାଣ୍ଡିଡେଟ୍ ମାନେ, ଯେଉଁମାନେ ଭ୍ୟାଲ୍ଭ ସର୍ଜରୀ କରିପାରିବେନି ଛାତି ଚିରିକି, ତାଙ୍କ ପାଇଁ ଆମେ ଜଙ୍ଘ ବାଟେ ଯାଇ ଭ୍ୟାଲ୍ଭ ଏଠି ଲଗେଇ ପାରିବା ଏବଂ ସେମାନଙ୍କ ଲାଇଫଷ୍ଟାଇଲ୍ ଆଉ ଥରେ ବ୍ୟାକ୍ ଟୁ ନର୍ମାଲ୍ ହେଇଯିବ। ୟା ଛଡ଼ା ରିସର୍ଚ୍ଚରେ ଦେଖାଯାଇଛି ଯେ କମ୍ ବୟସୀ ଲୋକଙ୍କ ଦେହରେ ଏଇ ପ୍ରୋସିଜର ଇକ୍ୱାଲି ବେନିଫିସିଆଲ ଏବଂ equally safe as compared to surgical valve replacement। ତ କିନ୍ତୁ ୟାର କିଛି ଗୋଟେ ବଡ଼ ଡିସଆଡ଼ଭାଣ୍ଟେଜ୍ ହେଉଛି ଯେ ଏଇ ପ୍ରୋସିଜରଟି ଏବେ ବି ବହୁତ କଷ୍ଟଲି, କିନ୍ତୁ ଧୀରେ ଧୀରେ ୟା କଷ୍ଟ କମି ଆସିଲାଣି। ତ ଯଦି ଆମେ କିଛି ଏମିତି ଭ୍ୟାଲ୍ଭ ପ୍ରୋବ୍ଲେମ୍ ଅଛି ଆମ ଦେହରେ ଯାହାର ସର୍ଜରୀ ମାଧ୍ୟମରେ ପ୍ରତିକାର ହେଇପାରିବନି, ତ ସେମାନେ ପୁରାପୁରି ନିରାଶ ହେବା ଉଚିତ ହେବନି। ତ କାହିଁକିନା ଆଜିକାଲି ଆମ ପାଖରେ ଏମିତି ଟେକ୍ନୋଲୋଜି ସ୍କିଲ୍ସ ହେଇଗଲାଣି ଯେ ଆମେ ଗୋଟେ ଛୋଟ କଣା କରିକି ଜଙ୍ଘ ବାଟେ ଯାଇ ଭ୍ୟାଲ୍ଭ ନୂଆ ପେସେଣ୍ଟଙ୍କ ଦେହରେ ବସେଇ ପାରିବା। ଧନ୍ୟବାଦ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।